ଓ ସଞ୍ଜୟ, ସଞ୍ଜୟ, ଏ ସଞ୍ଜୟ, ସଞ୍ଜୟ, ଏ ସଞ୍ଜୟ।
ସଂଯୁକ୍ତାର ଏହି ବ୍ୟବହାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ପଡ଼ିଶା ଘର ଯାଠୁ ସବୁ କଥା ପଚାରି ବୁଝୁଛନ୍ତି। ଏ ବିଷୟରେ ଗାଁର କିଛି ଲୋକ ପାଖ ଗାଁକୁ ଯାଇ ଗୁଣିଆ ସହିତ ପରାମର୍ଶ କରୁଛନ୍ତି।
ତୁ ଆସିଗଲୁ? ତୁ କଣ ଭାବିଛୁ ତୁ ମତେ ଏଠୁ ନେଇଯିବୁ? ଯା, ଭାଗ୍ୟ ଯଦି ଭଲ ଅଛି ଏଠୁ ଜଲ୍ଦି ପଳା।
ଚୁପ୍! ଏକ ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ କହୁଛି। ଆ ବାହାରକୁ, ଆ ବାହାରକୁ। ବାସ୍। କଣ ହେଇଛି କହ? କହ, ତୁ କିଏ?
ମୁଁ କହିବିନି।
କହିବୁନି?
କହିବି, କହିବି, କହିବି।
କହ, କହ, କିଏ ତୁ?
ମୁଁ ସୁମି।
ସୁମି, କୁଆଡ଼େ ଆଇଛୁ?
ଇଏ ମତେ ଭଲ ଲାଗିଲା, ମୁଁ ଆ ସାଙ୍ଗରେ ପଳେଇ ଆଇଲି।
ଯିବୁ ନା ନାଇଁ?
ଯିବିନି, ଯିବିନି।
ଯିବୁନି?
ମାରନି, ପିଟନି, ପିଟନି, ପଳେଇବି, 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 ପଳେଇବି।
କହ, କଣ ନେଲେ ଯିବୁ?
ମୁଁ ଛାଞ୍ଚୁଣି।
ଛାଞ୍ଚୁଣି?
ଛାଞ୍ଚୁଣି।
ଏ ଆଣ, ଆଣ। ଓମ୍
ସଞ୍ଜପା, ସଞ୍ଜପା, ଆରେ।
ଦିନେ ଦେଖିଲା ବେଳକୁ ସଞ୍ଜୁ ଅପା ଗାଁ ଦାଣ୍ଡରେ ଦୌଡ଼ୁଛନ୍ତି।
ଜୋରେ ହସୁଛନ୍ତି। ଆମେ ଯେତେବେଳେ ତାଙ୍କୁ ଧରିବାକୁ ଚେଷ୍ଟା କଲୁ, ତାଙ୍କର ଏତେ ବଳ କେଉଁଠୁ ଆସିଲା କେଜାଣି, ସିଏ ଆମକୁ ଠେଲିଦେଲେ। ପାଗଳୀଙ୍କ ଭଳି ଖାଲି ଗପିଲେ। ତାପରେ ଭାଇ ଗୋଟେ ଗୁଣିଆ ଆଣି ଦେଖାଇବା ପରେ ଗୁଣିଆ କହିଲା, ଆଙ୍କୁ ଭୂତ ଲାଗିଛି। ତାପରେ ଗୁଣିଆ ଆସି ଝଡ଼ା ଫୁଙ୍କା କଲା, ସଞ୍ଜୁ ବାପା ଦେହରୁ ଭୂତ ଛାଡ଼ିଗଲା।
ଯେତେବେଳେ କୌଣସି ଗୁଣିଆ ଆସି କୌଣସି ଭୂତ ଛଡ଼ାଏ, ତାକୁ କ'ଣ କୁହା ହୁଏ ନା, ଯେଉଁ କୌଣସି ଲୋକର ସବକନସିୟସ୍ ମାଇଣ୍ଡରେ କିଛି ଭୂତ ପ୍ରେତ ଏସବୁ ଆସିଥାଏ, ଗୁଣିଆ ଯେତେବେଳେ ବାଡ଼ାଏ ବା ଝଡ଼ାଝଡ଼ି କରେ, ସେତେବେଳେ ତାକୁ ସେ ସବକନସିୟସ୍ ମାଇଣ୍ଡରୁ କନସିୟସ୍ ମାଇଣ୍ଡକୁ ଆଣିଥାଏ, ଯେଉଁଟାକି ଆମେ ଭାବୁ ଯେ ସେ ଭୂତ ଛାଡ଼ିଗଲା। ଆମେ ଛୋଟବେଳୁ ଜାଣିଛେ ଯେ ଗୁଣିଆ ଯେତେବେଳେ ଆସେ, ବାଡ଼େଇଲେ ବା କିଛି ଝଡ଼ା ଫୁଙ୍କା କଲେ ତା ଭୂତ ଛାଡ଼ିଯାଏ। ତ ଏଇଟା ଆମ ମାଇଣ୍ଡରେ ସବୁବେଳେ ଅଛି। ତ ଏଇଟା କୌଣସି ଗୋଟେ ବଡ଼ କଥା ନୁହଁ, ଏଇଟା ଗୋଟେ ଟାଇପ୍ର ଥେରାପି, ଯେଉଁଟାକି ଗୁଣିଆ ଦେଲା ଆଉ ସେ ଭଲ ହେଇଗଲେ।
ଯଦି ଭୂତ ନାହିଁ, ନିଛାଟିଆ ଜଙ୍ଗଲ ଭିତରେ ଚିଲେଇଲା କିଏ?
ଜଙ୍ଗଲରେ ସାଉଣ୍ଡ ଶୁଣିବା ବା ଚିଲେଇବା ପାଇଁ ବହୁତ ଜିନିଷ ଅଛି। ପବନର ସାଉଣ୍ଡ ହୁଏ, ଗଛକୁ ଗଛ ଘଷିଲେ ସାଉଣ୍ଡ ହୁଏ, ଆଉ ଜୀବଜନ୍ତୁମାନେ ତ ବିକଟାଳିଆ ରୂପ ବହୁତ କରନ୍ତି ବା ବିକଟାଳିଆ ଶବ୍ଦ ବହୁତ କରନ୍ତି। ସେଇ ସାଉଣ୍ଡକୁ ଆପଣ ଭୂତକୁ ଯଦି ଭାବିବେ, ଆମେ କ'ଣ କରିବା?
ଭୂତ କେବଳ ଗୁଣିଆକୁ ଡରେ। ଗୁଣିଆ ଚାହିଁଲେ ଭୂତ ଛଡ଼େଇ ପାରିବ।
ରୋଗ ଥିଲେ ସିନା କିଏ ଭଲ କରିବ, ଭୂତ ତ ବୋଲି କିଛି ନାହିଁ। ଆପଣ ଗୁଣିଆ ପାଖକୁ ଯାଆନ୍ତୁ ବା କୌଣସି ବାବା ପାଖକୁ ଯାଆନ୍ତୁ, ବାଡ଼ାବାଡ଼ି କଲେ, ଝଡ଼ାଝଡ଼ି କଲେ ସେଇଟା ଆପେ ଆପେ ଭଲ ହେଇଯିବ।
ମୋ ମତରେ ଭୂତ ପ୍ରେତଙ୍କୁ ପ୍ରତିଦିନ ଖାଇବାକୁ ଦେବା ଉଚିତ, ନହେଲେ ସେ ଘର ପରିବାରକୁ ନଷ୍ଟ କରିଦେବ।
ଭୂତ କେବେ ଖାଇବାର ଦେଖିଛନ୍ତି? ଯଦି ଆପଣ ପରିବାରକୁ ରକ୍ଷା କରିବାକୁ ଚାହାନ୍ତି, ତାହେଲେ ଏ ଭୂତ ଭଳି ଅନ୍ଧବିଶ୍ୱାସଠୁ ନିଜକୁ ଦୂରେଇ ରଖନ୍ତୁ।